ଜେଜେ, ଜେଜେମା, କୁଆଡେ ଗଲ? ମାମା ବାପା କେତେବେଳୁ ରେଡି ହେଇକି ତୁମ ପାଇଁ ଅପେକ୍ଷା କରିଛନ୍ତି ପରା।
ଓହୋ, ସେମାନେ ତାଙ୍କର ଆସିବେନି? ତୁ କାଇଁ ଏତେ ବଡ଼ ପାଟିରେ ଚିଲଉଛୁ?
ହଁ ହଁ ହଁ, ଆସିଲୁ ଆସିଲୁ।
ଓହୋ ଜେଜେ, ଆମେ ନୂଆ ଘରକୁ ଯିବା ଆଜି। ତମେ ଆଉ ଜେଜେମା ଖାଲି ଡେରି କରୁଛ।
ଦେଖୁନାହାନ୍ତି, ସବୁବେଳେ ବାହାରକୁ ଯିବା ପାଇଁ କେମିତି ଉଚ୍ଛନ୍ନ ହଉଛି ଇଏ।
ଛୋଟ ଛୁଆଟା ସିଏ, କଣ ଜାଣିଛି? ତୋ ସ୍ୱାମୀ ବି ଯେତେବେଳେ ଛୋଟ ଛୁଆ ଥିଲା।
ହଉ ହଉ, ସମୟ ହେଲାଣି, ଚାଲ ଯିବା। ବାଟ ସାରା ଯାହାର ଯେତେ ଗପିବା କଥା ଗପିବ।
ହଁ ହଁ, ଚାଲ ଯିବା, ଡେରି ହଉଛି।
ଓହୋ, ହେ ପୁଅ, କାଚଟା ଟିକେ ଖସାନ୍ତୁନି।
କଣ ହେଲା?
ଥଣ୍ଡାରେ ଗୋଟେ କେମିତି କେମିତି ଲାଗୁଛି।
ଓହୋ ବୋଉ, ତୁ କଣ ଜାଣିନୁ କାରରେ ଏସି ଚାଲିଲା ବେଳେ କାଚ ଖୋଲନ୍ତିନି ବୋଲି? ବାହାରେ କେତେ ଧୂଳି ଉଡୁଛି, ଛୁଆଟାକୁ ଥଣ୍ଡା ହବ ପରା।
ତୁ ଠିକ କହିଲୁ ପୁଅ, ବୁଢ଼ୀ ଲୋକ ସିଏ କ'ଣ ଜାଣିଛି। ତୁ ଚାଲ ବାପା, ଗାଡ଼ି ଆଗକୁ ନେଇ ଚାଲ ଚାଲେ।
ଏ ହେ, ର ର ର, ଛି ଛି, ର ର ର, ମୁଁ ଗାଡ଼ି ରଖୁଛି, ର।
ଜେଜେମା, ପାଣି ପିଇବ? ଜେଜେମା, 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 ଆରାମସେ ଆରାମସେ ଆରାମସେ।
ତୁ ଜମା ବ୍ୟସ୍ତ ହନି ଲୋ ମା, ତୁ ଯା ଗାଡ଼ିରେ ବହ, ମୁଁ ଜେଜେମାକୁ ନେଇକି ଯାଉଛି।
ଛେ, କେଡ଼େ ଅପରିଷ୍କାର ତମ ବାପା ମା! ଘରେ ତ ଯାହା କରୁଥିଲେ କରୁଥିଲେ, ଆଉ ଏ ରାସ୍ତାରେ ବି।
ଓହୋ, ପାଟିଟା କାଇଁ କରୁଛ? ରୁହ। ଅଟୋ, ଅଟୋ, ଓ ଅଟୋ ଭାଇ, ରୁହ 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 ରୁହ।
ବାପାରେ, ଅଟୋ କାହିଁ ଡାକୁଛୁ?
ନାଇଁ ବାପା, ଗାଡ଼ିରେ ବୋଉର ବାନ୍ତି ହେଉଛି ତ, ସେଇଥିପାଇଁ ଅଟୋ ଡାକିଦେଲି। ତମେ ଆଉ ବୋଉ ପବନ ଖାଇ ଖାଇକି ଆରାମରେ ଯିବ। ହଁ ଶୁଣ, ମୁଁ ଅଟୋବାଲାକୁ ଟଙ୍କା ଆଉ ଆଡ୍ରେସ୍ ଦେଇଦେଉଛି, ତମେ ଖାଲି ଯାଇ ବସ ଆରାମସେ।
ହଉ ହଉ। ଆରେ ମୋ ବେଗଟା କୁଆଡ଼େ ଗଲା? ତମ ବେଗଟା ଧର।
ହଁ ହଁ ହଁ, ଏଇଠି ବା।
ନାଇଁ ନାଇଁ, ଜିନିଷପତ୍ର ଗାଡ଼ିରେ ଥାଉ, କିଛି ନବା ଦରକାର ନାହିଁ।
ମୁଁ ବି ଜେଜେମାଙ୍କ ସାଙ୍ଗରେ ଯିବି।
ଚୁପ୍, ଡଷ୍ଟ ଆଲର୍ଜି ହବ ପରା, ଚୁପ୍ ହେଇକି ଗାଡ଼ିରେ ବସ।
ମୋ ଧନଟା ପରା, ଶୁଣୁ ଶୁଣୁ, ମୋ କଣ୍ଢେଇଟା ପରା। ଆମେ ନୂଆ ଘରକୁ ଗଲେ କଥା ହବାନି? ଯା, ମାମା ପାଖରେ ଯାଇ ବସି ପଡ଼। ଏଇ ଶୁଣ, ତମକୁ ଆଉ ବାନ୍ତି ଲାଗୁଛି?
ନା ନା, ଏବେ ଟିକେ ଭଲ ଲାଗୁଛି।
ନାତୁଣୀ ଆମର ପୁରା ଠିକ୍ ପୁଅ ଭଳିଆ ହେଇଛି। ସବୁ କଥାରେ ତାର ଖାଲି ଜିଦି।
ଦେଖୁନ, ବାପା ବୋଉ କୁଆଡ଼େ ଗଲାବେଳେ କେମିତି ଜିଦ୍ଦି କରି ବାହାରେ ତାଙ୍କ ସାଙ୍ଗରେ। ମନା କଲେ ସଫା ପ୍ୟାଣ୍ଟ ସାର୍ଟ ପିନ୍ଧି ଧୂଳିରେ ଗଡ଼େ।
ତମେ ଯେବେ ତାକୁ ଖରା ଛୁଟିରେ ତମ ଘରକୁ ନେଇକି ଯାଅ, ଛୁଟି ସରିଲେ ମାମୁଁ ଘରୁ ଫେରିବନି ବୋଲି ମତେ କେତେ ମିଛ ବାହାନା ଦେଖାଏ। ପେଟ କାମୁଡୁଛି, ମୁଣ୍ଡ ବୁଲଉଛି, ଜ୍ୱର ଆସିଲାଣି।
ତମେ ଯେବେ ତାକୁ ତମ ସ୍କୁଟର ହର୍ନ ଶୁଣାଅ ଆଉ ସିଏ ଗାଡ଼ି ଚଲେଇକି ଘରକୁ ଯିବ ବୋଲି ଲୋଭ ଦେଖାଅ, କେମିତି ତାର ସବୁ ଠିକ୍ ହେଇଯାଏ।
ମନେ ଅଛି ତମର, ସ୍କୁଲରେ ପଢ଼ିଲା ବେଳେ ଗୁରୁ ଦିବସ ଦିନ ବାପା ବୋଉଙ୍କୁ ଗୁରୁ ବୋଲି କହି ଆମ ଉପରେ ବକ୍ତୃତା ଦେଇ ଫାଷ୍ଟ ହେଇଥିଲା?
ହଁ ହଁ ହଁ, ବହୁତ ଥଣ୍ଡା ଦେହ ତାର। ଟିକେ ପବନ ବାଜିବ ମାନେ ତାକୁ ଥଣ୍ଡା ହେଇଯିବ। ଛିଙ୍କି ଛିଙ୍କି ତା ଅବସ୍ଥା ଖରାପ ହେଇଯାଏ। ମୋ ଛୁଆଟା ଟିକେ ଭଲରେ ପାଠ ବି ପଢ଼ିପାରେନି।
ସେଇଥିପାଇଁ ମୁଁ ବଦଳି ବି ହେଇକି ଗଲିନି, ପ୍ରମୋସନ ବି ହେଇପାରିଲାନି। ଯୋଉ ଜାଗାକୁ ବଦଳି ହେଇକି ଯାଇଥାନ୍ତି, ତା ପାଠ ପଢ଼ା ବି ସେଠି ଖରାପ ହେଇଯାଇଥାନ୍ତା। ତାପରେ ପୁଣି ଯୋଉ ଡଷ୍ଟ ଆଲର୍ଜି, ଓହ।
ଆମ ପୁଅ ଆମ ଜୀବନ। ତା ପାଇଁ ଆମେ କେତେ ମାନସିକ, କେତେ ଓଷାବ୍ରତ ନ କରିଛେ। ତମେ ଭୋକ ସମ୍ଭାଳି ପାରନି, କିନ୍ତୁ ତାର ସବୁ ପରୀକ୍ଷାର ରେଜଲ୍ଟ ବାହାରିଲା ଦିନ ତମେ ପାଣି ନ ପିଇକି ଉପାସ ରୁହ।
ହଁ।
ମନ ଅଛି ତମର? ଡାକ୍ତର ଯୋଉଦିନ କହିଲେ ଆମର ପିଲାପିଲି ହେବେନି ବୋଲି, ତମ ବୋଉ ମତେ କେତେ କଥା ଶୁଣେଇଥିଲେ। ହେଲେ ତମେ ଗାଁ ମନ୍ଦିରରେ ଡେଲି ସକାଳୁ ଉଠି ଗାଧେଇ ପାଧେଇ ପୂଜା କରିବାକୁ ଯାଉଥିଲ।
ତମେ ନ ଯାଇପାରି ଘର କାମ ସାରି ଅପେକ୍ଷା କରିଥାଅ, ମୁଁ ଦିଅଙ୍କ ପାଦୁକ ଆଣିବି ଆଉ ତମେ ପାଇବ।
ହଁ ହଁ,
ମନେ ଅଛି, ଡାକ୍ତର ଯୋଉଦିନ କହିଲେ ତମେ ମା ହବାକୁ ଯାଉଛ, ଯିଏ ତମକୁ ଯେତେ କଥା କହୁଥିଲେ ତାଙ୍କ ମୁହଁ କେମିତି ବନ୍ଦ ହେଇଗଲା।
ତମେ ତ ଖୁସିରେ ମତେ କୁଣ୍ଢେଇ ଧରି କେତେ କାନ୍ଦିଥିଲ।
ସମୟ ବଦଳେ, ପରିବେଶ ପରିସ୍ଥିତି ବି ବଦଳିଯାଏ।
ପୁଅ ବାପା ମାଙ୍କର ହେଇକି ଥାଏ।
ଆଜ୍ଞା, ଓହ୍ଲାନ୍ତୁ, ଜାଗା ହେଇଗଲା।
ଓହ, ପହଞ୍ଚିଗଲୁ ଆମେ।
ହଁ ହଁ,
ଜେଜେମା, ଜେଜେ ବାପା, ଦେଖ ଆମର ନୂଆ ଘର କେତେ ବଢିଆ ହେଇଛି, କେତେ ବଡ ଘର। ଆମେ ଆଜିଠୁ ଏଇଠି ରହିବା, ଆମ ନୂଆ ଘର, ନୂଆ ଘର।
ହଉ ହଉ, ହେଲା, ଚାଲ ଏବେ।
ବାପା ଦେଖ କେତେ ବଡ ବଗିଚା, କେତେ ଫୁଲ ଗଛ ଅଛି। ଦେଖ ଦେଖ ବାପା, ବାପା ଦେଖ କେତେ ପିଲା ଖେଳୁଛନ୍ତି। ଏ ମତେ ନୂଆ ନୂଆ ସାଙ୍ଗ ମିଳିଗଲେ।
ତୁ ପାଟି ଚୁପ୍ କର। ବାପା, ବୋଉ, ତମେ ଏଇଠି ବସ, ମୁଁ ଟିକେ ଭିତରୁ କଥା ହେଇକି ଆସୁଛି।
ହଉ ବାପା ହଉ, ତୁ ଯା, ଆମେ ଏଠି ବଇଛୁ, ତୁ ତ କାମ ସାରିକି ଆ।
ତୁ ବ୍ୟସ୍ତ ହନା ବାବା, ଯା ତୋ କାମ ସାରିକି ଆ। ଏଠି ରୁମ୍ ଗୁଡ଼ା ଆମ ଘରଠୁ,
ପୁଅର ଘର, ପୁଅର।
ହଁ ହଁ, ମାନେ ଏଠି ରୁମ୍ ଗୁଡ଼ା ପୁଅ ଘର ରୁମ୍ଠୁ ବଡ଼ ନୁହଁ ବେଶୀ। ଆମ ଘର ରୁମ୍ କିନ୍ତୁ ଛୋଟ ଥିଲା।
ତା ଭିତରେ ଶାନ୍ତି ଥିଲା। ପାଞ୍ଚ ପ୍ରାଣୀ କୁଟୁମ୍ବ ବେଶ ଆରାମରେ ଚଳୁଥିଲୁ।
ହଁ,
ବୈକୁଣ୍ଠପୁର ଥିଲା ଆମ ଘର। ଛାଡ଼ ଛାଡ଼, ଭାବିକି କ'ଣ ଆଉ ଫାଇଦା ଏବେ।
ହଉ ହଉ, ଜିନିଷପତ୍ର ପୁଅ ଆଣିକି ଦେଲା?
ହଁ, ଦେଇ ଦେଇଛି।
ହଁ,
ଏଇ, ବାପା ବୋଉଙ୍କ ସାଙ୍ଗରେ କଥା ହେଲ?
ଓହୋ, ରୁହ ଟିକେ, ଧୀରେ ଧୀରେ କୁହ, ତାଙ୍କୁ ଶୁଭିବନି। ମୁଁ ମୋ କାମ କରିଦେବି। ତମେ ପର୍ସରେ ପେପରଟା ଆଣିଛ?
ହଁ ହଁ, ଆଣିଛି, ଚାଲ ଯିବା।
ଝିଅ କାହିଁ ଆମର?
ବାପା ବୋଉଙ୍କ ପାଖରେ ଥିବ।
ହଉ ଚାଲ ଯିବା ତାଙ୍କ ପାଖକୁ। ବାପା, ବାପା,
କ'ଣ?
ଏ ପେପରଟା
ଆରେ ପେପରଟା କ'ଣ?
ଟିକେ ସାଇନ୍ କରିଦେଇଥାନ୍ତ।
ଓହ, ଦେ ଆଣେ।
ଏଇଟା କ'ଣ ଜାଣିଛ?
ସ୍କୁଲ ରେଜଲ୍ଟରେ ଯେମିତି ସାଇନ୍ କରିଦଉ, ସେମିତି ମୋତେ କାହିଁ ଆଉ ପଚାରୁଛୁ? ତୁ ବି ତ ଫେକ୍ ସାଇନ୍ କରିପାରିବୁ।
ଓହୋ ବାପା, ସେ ସମୟ ଅଲଗା, ଏ ସମୟ ଅଲଗା। ତମେ ସାଇନ୍ କର, ଆମେ ଯିବା ଏଠୁ।
ଶୁଣ, କରିଦିଅ ସାଇନ୍। ତା ଜନ୍ମଠୁ ନେଇ ପାଠ ପଢ଼ା, ବାହାଘର, ଛୁଆ ସବୁ ପାଇଁ ଆମେ ଯାହା ଇଚ୍ଛା ତାର ଦେଇଛୁ। ଏବେ କାହିଁ ଆଉ ମନା କରିବା?
କ'ଣ କହୁଛ ତମେ?
ଭଗବାନଙ୍କୁ ତମେ କେବେ ଦେଖିଛ? ଜାଣିଛ ବାପା ମାଙ୍କୁ କାହିଁ ଭଗବାନ କୁହାଯାଏ? ଈଶ୍ୱର ଯେମିତି ଆମକୁ ସୃଷ୍ଟି କରି ଆମର ସବୁ ସହି ଆମକୁ କ୍ଷମା ଦେଇଥାନ୍ତି, ଠିକ୍ ସେମିତି ବାପା ମା ତାଙ୍କ ଛୁଆଙ୍କୁ ଗଢ଼ିବାରେ, ମଣିଷ କରିବାରେ ନିଜର ସର୍ବସ୍ୱ ସାରି ଦିଅନ୍ତି। ଏଇ ପେପର, ଏଇ ସାମାନ୍ୟ ଗୋଟେ ସିଗ୍ନେଚର ନେଇଯା, ତୁ ନେଇଯା। ଈଶ୍ୱର ସବୁଠି ରହିପାରନ୍ତି। ଯଦି ଏଇ ଆମ ଠିକଣା, ତାହେଲେ ଆମେ ଏଇଠି ଖୁସି।
ହଉ ନେ ବାପା ନେ, ସାଇନ୍ କରିଦଉଛି।
Thank you ବାବା।
Thank you ବୋଉ।
ଚାଲ, ଆମେ ଯିବା ଏଠୁ।
ହଉ, ଆସୁଛୁ ଆମେ। ଶୁଣ, ଆମ ଝିଅ କାଇଁ?
ତମ ପଛେ ପଛେ ଥିଲା ପରା।
ମୋ ଛୁଆ କାଇଁ ସେ?
ଏଇଠି କୋଉଠି ଥିବ ଦେଖ।
ତମ ପଛେ ପଛେ ଗଲା ପରା।
ଗଲା ଯେ, କୁଆଡ଼େ ଗଲା ମୁଁ ପାଉନି।
ଆରେ ମୋ ଛୁଆ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଛୁଆ? ତମେ ଏଠି କାହିଁକି ଠିଆ ହେଇଛ? ଯାଉନ ଦେଖିବ।
ଓହୋ, ତମେ ଏମିତି ଅଧୈର୍ଯ୍ୟ କାହିଁ ହଉଛ କହିଲ? ଏଇଠି କୋଉଠି ଥିବ, ମୁଁ ଦେଖୁଛି, ରୁହ।
ଯାଅ ଟିକେ ଖୋଜ, ତମେ ଏଠି ଠିଆ ହୁଅନି।
ହଁ ବାବା, ଯାଉଛି, ରୁହ।
ମାମା,
କୋଉଠି ଥିଲୁ ଲୋ ମା ତୁ? ତତେ କେତେ ଖୋଜିଲିଣି କହିଲୁ। ଗୋଟିଏ ବୋଲି ଛୁଆ ତୁ ମୋର, ନଅଟା ନାଇଁ କି ଛଅଟା ନାଇଁ। ତୁ କୁଆଡ଼େ ଯିବୁନି ମତେ ଛାଡ଼ିକି। ଆମେ ବାପା ମା ମରିଯିବୁ ତୋ ବିନା।
ପ୍ଲିଜ ମାମା, କାନ୍ଦନି। ମୁଁ କୁଆଡ଼େ ଯିବିନି ଜେଜେମା ଆଉ ଜେଜେବାପାଙ୍କୁ ଛାଡ଼ିକି।
କ'ଣ ହେଲା? କ'ଣ କହୁଛୁ ତୁ?
ହଁ, ମୁଁ, ମୋ ଜେଜେମା ଆଉ ଜେଜେବାପା ଏଇଠି ରହିବୁ।
ଏଇଠି ରହିବୁ? ଏଇଠି? 10 ବର୍ଷର ଛୁଆଟା ତୁ, ତୁ ଜାଣିଛୁ ଏଇଟା କୋଉ ଜାଗା?
ଗାଡ଼ିରେ ପାଣି ବୋଟଲ ଛାଡ଼ି ଦେଇଥିଲି, ଯାଇଥିଲି ପାଣି ବୋଟଲଟି ଆଣିବାକୁ। ଆଖି ପଡ଼ିଗଲା ଗେଟ୍ ଉପରେ ଲାଗିଥିବା ବୋର୍ଡ ଉପରେ।
ଏଁ?
ଆଉ ସେଥିରେ ଲେଖା ହେଇଥିଲା କଲ୍ୟାଣୀ ବୃଦ୍ଧାଶ୍ରମ। ଆଉ ସେଇଠୁ ମୁଁ ଜାଣିଗଲି ତମେ ନୂଆ ଘର ନାଁରେ ମୋ ଜେଜେ ଆଉ ଜେଜେମାଙ୍କୁ କୋଉଠିକି ଆଣିଛ।
ଶୁଣ ମା, ଶୁଣ, ତୋ ମାମା ବାପାଙ୍କ ସାଙ୍ଗରେ ଘରକୁ ଯା। ତୁ ହଇରାଣ କରିବୁନି କାହାକୁ, ପାଠ ପଢ଼ିବୁ। ଆମ ଆଶୀର୍ବାଦ ସବୁବେଳେ ମା ତୋ ସାଙ୍ଗରେ ଅଛି। ଯା ମା, ଯା।
ନା ନା, କହିଲେ ବା କୁଆଡ଼େ ଯିବିନି। ଯିବିନି ମାନେ ଯିବିନି। ମୋ ମାମା ବାପା ଯେମିତି ତୁମକୁ ଛାଡ଼ିକି ରହିପାରିବେ, ମୁଁ ସେମିତି ତାଙ୍କୁ ଛାଡ଼ିକି ରହିଯିବି। ଜେଜେମା, ଜେଜେବାପା, ଆମେ ଏଇଠି ରହିବା। ପାପା, ତୁମେ ଯାଅ ଏଇଠୁ।
ତୁ ବୁଝୁନୁ କାହିଁକି ଲୋ ମା? ଆମ ଘରଟା ବହୁତ ଛୋଟ, ସେମାନଙ୍କୁ ରହିବାକୁ ଜାଗା ହବନି।
ମିଛ କୁହନି ପାପା। ଗାଁ ଘର ଏତେ ଛୋଟ, ତମେ ପୁଣି ସେଇଠି କେମିତି ରହୁଥିଲ? ମୁଁ ସବୁ ଜାଣିଛି ପାପା। ତୁମେ ତୁମର ସୁବିଧା ଦେଖିକି ଗାଁ ଘର ବିକିଦେଲ ଆଉ ଯେତିକି ଜମି ଥିଲା ସବୁଯାକ ନିଜ ନାଁରେ ବି କରିଦେଲ। ତମେ ନିଜେ ରେଷ୍ଟୁରାଣ୍ଟ ପଳାଅ ଖାଇବା ପାଇଁ। ଜେଜେମା କି ଜେଜେବାପା କାହାକୁ ବି ସାଙ୍ଗରେ ନିଅନି। ମୋ ବାର୍ଥଡେ ହେଉ କି ମାମା ବାର୍ଥଡେ ହଉ, ତୁମେ ରେଷ୍ଟୁରାଣ୍ଟ ଯାଇକି କେତେ ଧୁମଧାମରେ ସେଲିବ୍ରେଟ କର, ଆଉ ଜେଜେମା ଜେଜେବାପାଙ୍କୁ ଗୋଟେ ୱିଶ୍ ବି କରନି। ମୁଁ ସବୁ ଦେଖେ। ଶେଷରେ ତୁମେ ତାଙ୍କୁ ଆଣିକି ଏଇଠି ଛାଡ଼ିଲ।
ଛାଡ଼େ ମା, ଛାଡ଼େ, ତୁ ସେ କଥା ଭାବେନି। ଯା, ତୁ ତୋ ବାପା ମାଙ୍କ ସାଙ୍ଗରେ ଯା।
ବାପା, ସରି ବାପା, ଆମକୁ କ୍ଷମା କରିଦିଅନ୍ତୁ।
ଯାହା ଯାଏ ତାହା ଆସେନି। ତୁ ଯଦି ଭାବୁଛୁ ଆମେ ତତେ କ୍ଷମା କରିବୁନି, ତାହେଲେ ତୁ ଭୁଲ ଭାବୁଛୁ। ଆମେ ତୋ ଉପରେ ରାଗିନୁ, ଖାଲି ନିଜ କର୍ମ କଥା ଭାବୁଛୁ। ତତେ ମଣିଷ କରିବାରେ ଆମ ବାପା ମା ଦି ଜଣଙ୍କର କୋଉଠି ଭୁଲ ରହିଗଲା ରେ?
ଆମକୁ କ୍ଷମା କରିଦିଅନ୍ତୁ ବୋଉ।
କ୍ଷମା ତ କରିପାରିବିନି ମା, କିନ୍ତୁ ହଁ, ଆମେ ଯୋଉଠୁ ଆସିଛୁ ସେଠିକି ଆଉ ଫେରିବୁନି। ତମେମାନେ ଯାଅ ଏଠୁ, ଯାଅ। ଦୟା କରିକି କେବେ ଆମକୁ ଦେଖା କରିବାକୁ ବି ଆସିବନି। ଆଉ ହଁ, ଏଇଟା ନେଇଯା, ଏଇ ପ୍ରପର୍ଟି ପେପରଟା ନେଇଯା। ଚାଲ, ଏଇଠୁ ଆମେ ଆମର ନୂଆ ଯାତ୍ରା ଆରମ୍ଭ କରିବା। ତମେ ଖୁସିରେ ରୁହ, ଭଲରେ ରୁହ ବାପା, ହଁ, ଭଲରେ ରୁହ।
ପ୍ଲିଜ ଜେଜେମା, ଚାଲ ନା।
ନାଇଁ ରେ ଧନ, ନା, ଆମେ ଯିବୁନି। ହେଲେ ଗୋଟେ କଥା ମନେ ରଖ, ତୋ ବାପା ମାଙ୍କ ଭଳିଆ କେବେ ବି ହବୁନି। ସେ ଆମ ସାଙ୍ଗରେ ଯାହା କଲେ, ତୁ ତାଙ୍କ ସାଙ୍ଗେ କେବେ ସେମିତି କରିବୁନି।
ଜେଜେମା, ଚାଲ ନା। ଜେଜେମା, ଜେଜେବାପା, କୁହ ନା ଜେଜେମାକୁ, ସାଙ୍ଗରେ ଚାଲ ନା ଆମର।